ରାଜ୍ୟ କଂଗ୍ରେସରେ ପୁଣି ବିସ୍ଫୋରଣ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଭକ୍ତ ଦାସଙ୍କ ନେତୃତ୍ୱକୁ ବିରୋଧ କରି ସୋନିଆଙ୍କୁ ଚିଠି ଲେଖିବାର ସପ୍ତାହେ ଭିତରେ ମୋକିମଙ୍କ ବିରୁଦ୍ଧରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୋକିମଙ୍କୁ ବହିଷ୍କାର କରାଯିବା ଠିକ୍ ହୋଇନାହିଁ ବୋଲି ନିରଞ୍ଜନ ସୁରେଶଙ୍କ ଭଳି କିଛି ଭେଟରାନ ଲିଡର ମତ ରଖିଥିବା ବେଳେ ସେପଟେ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋକିମ କାଳେ ନୂଆ ଦଳ ଗଠନ କରିପାରନ୍ତି ବୋଲି କୁହାଯାଉଛି, ଯାହାକୁ ମନା ନ କଲେ ବି ସିଧାସଳଖ ସ୍ୱୀକାର କରିନାହାନ୍ତି ମୋକିମ।
ମୋକିମଙ୍କୁ ମହଙ୍ଗା ପଡ଼ିଲା ସୋନିଆଙ୍କୁ ଚିଠି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ। ଭକ୍ତଙ୍କ ସୁପାରିଶରେ ମୋହର ମାରିଲା ଏଆଇସିସି। କଂଗ୍ରେସରୁ ବହିଷ୍କୃତ ପରେ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା। ଦେଖନ୍ତୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ଏ ଧାଡ଼ିକିଆ ନିର୍ଦ୍ଦେଶନାମା, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଗଲା। ବହିଷ୍କାର ପାଇଁ ରାଜ୍ୟ କଂଗ୍ରେସର ସୁପାରିଶ ଉପରେ ଏଆଇସିସି ମୋହର ମାରିଥିବା ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି।
ଭକ୍ତଙ୍କ ସହ ଖୋଲାଖୋଲି ବିବାଦ ଆଉ ସୋନିଆଙ୍କୁ ଚିଠି ଲେଖି ଖଡ଼ଗେ ଏବଂ ରାହୁଲଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପରେ ସିଧାସଳଖ ମୋକିମଙ୍କ ବିରୁଦ୍ଧରେ ହୋଇଛି ଆକ୍ସନ୍। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ମୋକିମଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି ତାହା ସେ ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ପାର୍ଟିରେ ଏବେ ମୋକିମ ଝଡ଼।
ସେପଟେ ମୋକିମଙ୍କ ବହିଷ୍କାରକୁ ନେଇ କିଛି ଭେଟରାନ ଲିଡର ସହଜରେ ଗ୍ରହଣ କରିପାରୁନାହାନ୍ତି। ଦଳ ପାଇଁ ମୋକିମଙ୍କ ବହୁତ ଅବଦାନ ଥିବାରୁ ତାଙ୍କୁ ବହିଷ୍କାର କରିବା ଦଳ ପାଇଁ ଶୁଭଙ୍କର ହୋଇନପାରେ ବୋଲି ସେମାନେ ଆଶଙ୍କା କରିଛନ୍ତି।
ଆଉ ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। ଗୋଟେ କୁହାହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କର ଆବଶ୍ୟକତା ନାହିଁ, ତାଙ୍କୁ ବୋଧେ ସେଇଟା ବେଶ ବାଧିଲା। ସେଇଟାକୁ ଆମମାନ ସମସ୍ତେ ସେଥିପାଇଁ ଦାୟୀ। ଗୁଡ଼ାଏ ଚିଠି ଫିଠି ଲେଖିଲେ, ହାଇକମାଣ୍ଡକୁ ମଧ୍ୟ ସେଠି ଆକ୍ଷେପ କରିଛନ୍ତି। ହଁ, ଠିକ, ସେ ଯୋଉ ସତ କଥା ତା ଭିତରେ କିଛି ଥାଇପାରେ।
ମୋକିମ ବାବୁ ଭଲ ଲୋକ, ସଂଗଠକ, ପଇସା ଅଛି, ଲୋକ ଅଛନ୍ତି, ସବୁ ଭଲ। ତାଙ୍କର ଯଦି ଧୈର୍ଯ୍ୟ ଧରିବେ, ସସ୍ପେଣ୍ଡ ହେଇଥିଲେ ଫେରେ ୱିଡ୍ର ହେଇଛି, ଫେରେ ସସ୍ପେଣ୍ଡ ୱିଡ୍ର ହବ, କିଛି ଅସୁବିଧା ନାହିଁ। ଯଦି ପେସେନ୍ସ ରଖି ରହିବେ, କଂଗ୍ରେସକୁ ମାନିକି କଂଗ୍ରେସର ମର୍ଯ୍ୟାଦା ରଖିବେ, ଫେର ଫେରି ଆସିବେ, କିଛି ଅସୁବିଧା ନାହିଁ।
କଂଗ୍ରେସରୁ ବହିଷ୍କାର ହେବା ପରେ ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ପୁରା ରାଜନୈତିକ ମହଲର ନଜର ଅଟକିଛି। ମୋକିମ ଏକ ନୂଆ ଦଳ ଗଠନ କରିପାରନ୍ତି ବୋଲି ବିଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ଆହୁରି ତେଜିଛି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ମୋକିମ କହିଛନ୍ତି, ସେ ଏବେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ସମର୍ଥକ, ଶୁଭେଚ୍ଛୁ ତଥା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ।
ମୁଁ ବିନା ପରାମର୍ଶ କରି, ଯେହେତୁ ଏ ଚିଠି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବେ ମୁଁ ନିଜେ ଲେଖିଥିଲି ଏବଂ ଏ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତେଣୁ ମୁଁ ବିନା ପରାମର୍ଶ କରି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବା ମୋ ପାଇଁ ଅପରିପକ୍ୱତାର ପରିଣାମ ହେବ। ତେଣୁ ଯଦି ଆପଣ କହୁଛନ୍ତି ପରିପକ୍ୱ ଅଛି ମୁଁ, ତାହେଲେ ପରିପକ୍ୱତା ହେଉଛି ମୁଁ ସମସ୍ତ ସହିତ ଆଲୋଚନା କରିବି, ତାପରେ ପୁଣି ପୁନଶ୍ଚ ନିଷ୍ପତ୍ତି ନେଲା ପରେ ସମ୍ମୁଖକୁ ଆସିବି।
ପୂର୍ବରୁ କଂଗ୍ରେସରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ସୁରେଶ ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। 2024 ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତଙ୍କ ଉପରୁ ଦଳ ବହିଷ୍କାର ଆଦେଶ ଉଠାଇ ଦେଇଥିବା ବେଳେ ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତ ଦାସ ସୁରେଶଙ୍କୁ ସର୍ବକ୍ଷମା କରିଦେଇଥିଲେ।